ନର୍ଲା ପୋଲିସର ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ ବେଳେ ଗଞ୍ଜେଇ ସହିତ ଦୁଇ ଅଭିଯୁକ୍ତ ଗିରଫ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବାଲିପଡ଼ାଠାରେ ଦୁଇ ଗଞ୍ଜେଇ ବେପାରୀଙ୍କୁ କାବୁ କରି ତାଙ୍କଠାରୁ 21 କିଲୋ 987 ଗ୍ରାମ ଗଞ୍ଜେଇ ସହିତ ନଗଦ 17,850 ଟଙ୍କା ଏବଂ ଦୁଇଟି ମୋବାଇଲ ଓ ଦୁଇଟି ବାଇକ୍କୁ ଜବତ କରିଛି ନର୍ଲା ପୋଲିସ। ଏବଂ ଦୁଇ ଜଣ ଫେରାର ଥିବା ବେଳେ ଦୁଇ ଜଣ ଆସାମୀ ଦେବପୁର ବୋଲି ଜଣାପଡ଼ିଛି। ନର୍ଲା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବାଲିଗୁଡ଼ାଠାରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବାଲିପଡ଼ାଠାରେ ଛକି ବସିଥିଲେ ଏବଂ ଦୁଇ ଜଣଙ୍କୁ କାବୁ କରି ନର୍ଲା ଥାନାକୁ ଆଣିଥିଲେ। ଆସନ୍ତାକାଲି ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ନର୍ଲା ଥାନା ଆଇଆଇସି ଗଙ୍ଗାଧର ବେହେର ପ୍ରେସମିଟ୍ ଜରିଆରେ ସୂଚନା ଦେଇଥିଲେ।
ଆଜି ସକାଳେ ନର୍ଲା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ଯେ ବାଲିଗୁଡ଼ା ସାଇଡ଼ରୁ ବାଇକ୍ରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛନ୍ତି। ଖବର ପାଇଲା ପରେ ପୋଲିସ ଗୋଟେ ଟିମ୍ ଗଠନ କଲା। ଟିମ୍ ଯାଇକି ବାଲିପଡ଼ା ପାଖରେ ଲୁଚିକି ରହିଲେ। ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଅଟକ ରଖିଲେ। ଦୁଇଟା ମୋଟରସାଇକେଲରେ ସେମାନେ ଆସୁଥିଲେ। ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହେଇଗଲେ, ଦୁଇ ଜଣଙ୍କୁ ଅଟକାଇବାରେ ସଫଳ ହେଲେ। ସେମାନଙ୍କଠାରୁ ପୋଲିସ ଦୁଇ ଗୋଟି ବାଇକ୍, ଦୁଇଟା ମୋବାଇଲ ଫୋନ୍, 21 କେଜି 987 ଗ୍ରାମ ଗଞ୍ଜେଇ ଆଉ ନଗଦ 17,850 ଟଙ୍କା ଜବତ କଲା। ସେମାନଙ୍କୁ ଥାନାକୁ ଆଣି ନର୍ଲା ଥାନା କେସ୍ ନମ୍ବର 6 NDPS act registration କରିକି ତାଙ୍କୁ ଆରେଷ୍ଟ କରିକି ଆସନ୍ତାକାଲି କୋର୍ଟ ଫରୱାର୍ଡ଼ କରିବ।
ସାର୍, ଅଭିଯୁକ୍ତ ଦୁଇ ଜଣ କେଉଁ ଏରିଆର?
ଅଭିଯୁକ୍ତ ଦେବପୁର ଗାଁର, ଯେଉଁମାନେ ଅଟକ ଅଛନ୍ତି, ଆରେଷ୍ଟ ହେଇଛନ୍ତି ଦେବପୁର ଗାଁର।
ତାଙ୍କ ପାଖରୁ ଆଉ କ'ଣ କ'ଣ ମିଳିଲା ସାର୍ ଗଞ୍ଜେଇ ସାଙ୍ଗରେ?
ଗଞ୍ଜେଇ, ମୋବାଇଲ ଫୋନ୍ ମିଳିଛି, ତାଙ୍କୁ କ୍ୟାସ୍ ମିଳିଛି, ଟଙ୍କା, ନଗଦ ଟଙ୍କା ମିଳିଛି ଆଉ ଗାଡ଼ି ଜବତ ହେଇଛି, ସେମାନେ ବ୍ୟବହୃତ କରୁଥିବା ଗାଡ଼ି।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।